କେମିତି 5 ଜଣଙ୍କୁ ହାଣି ପକାଇଲା ଶିବ ସାହୁ, ଏବେ ବି ରହିଛି ରହସ୍ୟ। ନିଶା ଦେଇ ହତ୍ୟା କରିବା କଥାକୁ ଅସ୍ୱୀକାର କରୁଛି ମାହାଙ୍ଗା ଗଣହତ୍ୟାର ଅଭିଯୁକ୍ତ। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ଆଜି ସରିବ ଶିବ ସାହୁର ରିମାଣ୍ଡ ଅବଧି। ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ, ଛାରଖାର ହେଲା 8 ଦୋକାନ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ନଷ୍ଟ ହୋଇଗଲା 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଆଜି କୋଟିଆ ଗସ୍ତରେ ଯିବେ ମୁଖ୍ୟ ଶାସନ ସଚିବ। କହିଲେ ପ୍ରତିଷ୍ଠା ହେବ ଇଂଲିଶ ମିଡିୟମ ସ୍କୁଲ, ଦେଓମାଳିରେ ହେବ ଇକୋ ଟୁରିଜିମ୍। ମାଲକାନଗିରି ଗସ୍ତ ସାରି ଜୟପୁରରେ ଏୟାରଷ୍ଟ୍ରିପ୍ ଭିତ୍ତିଭୂମିର ସମୀକ୍ଷା କଲେ ସୁରେଶ ମହାପାତ୍ର। ଶ୍ରୀଲଙ୍କାରେ ଆହୁରି ଗମ୍ଭୀର ହେଲା ଆର୍ଥିକ ସଙ୍କଟ। ବିଦେଶୀ ଋଣ ଶୁଝିବାକୁ ଅସମର୍ଥ ରାଜପାକ୍ସେ ସରକାର। ବିପଦ ବେଳର ବନ୍ଧୁ ଭାବରେ ଭାରତ କରୁଛି ସହାୟତା। 2,70,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ ସହ 40,000 ଟନ୍ ଚାଉଳ ପଠାଇଛି ନୂଆଦିଲ୍ଲୀ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ହେବାର ଐତିହ୍ୟ ଗ୍ରାମ। ରାସ୍ତା ଓ ସ୍କୁଲ ଉନ୍ନତିକରଣ ସହିତ ସଂଗ୍ରହାଳୟ, ପାର୍କ ପ୍ରତିଷ୍ଠା କରୁଛନ୍ତି ସରକାର। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ସଚିବ। ରାଜ୍ୟରେ ଏବେ ତାତିରୁ ତ୍ରାହି ନାହିଁ। ଆହୁରି 5 ଦିନ ଯାଏଁ ପାରଦ ଖସିବ ନାହିଁ, କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୁକ୍ରବାର 43.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଲା ବାରିପଦା। 40 ଡିଗ୍ରୀ ଉପରେ 16ଟି ସହରର ତାପମାତ୍ରା। ଆଇପିଏଲ୍ରେ ବିଜୟ ଅଭିଯାନ ଜାରି ରଖିଲା ସନରାଇଜର୍ସ ହାଇଦ୍ରାବାଦ। କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ ହରାଇଲା ହାଇଦ୍ରାବାଦ। ରାହୁଲ ତ୍ରିପାଠୀ, ଏଡେନ୍ ମାର୍କ୍ରମ ଖେଳିଲେ ଦମଦାର ଇନିଂସ।